Arundhati Jewellers presents ଆଜିର ଖବର।
ଛତିଶଗଡ଼ ଗରିଆବନ୍ଧରେ ବଡ଼ ଧରଣର ମାଓ ଅପରେସନ। ଏନକାଉଣ୍ଟରରେ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ମୋଡେମ୍ ବାଲକ୍ରିଷ୍ଣା ସମେତ 10 ନିହତ। ବାଲକ୍ରିଷ୍ଣା ନାଁରେ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ଭାଲୁଡିଗି ପାହାଡ଼ରେ ସିଆର୍ପିଏଫ୍ ନକ୍ସଲଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ସ୍ୱଦେଶ ଫେରିଲେ ନେପାଳରେ ଫସିଥିବା ଯାଜପୁରର 23 ଓଡ଼ିଆ। ବୁଲିବାକୁ ଯାଇଥିବା ବେଳେ ହିଂସାକାଣ୍ଡ ଯୋଗୁଁ ଫସିଯାଇଥିଲେ। ଓଡ଼ିଶା ସରକାର ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସହଯୋଗରେ ଫେରିଲେ। ସେପଟେ ଫସିଛନ୍ତି ପାଣି ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର ବହୁ ଲୋକ। ଆଶଙ୍କାରେ ପରିବାର। ପୁଣି ଭାରତକୁ ଟାର୍ଗେଟ କଲା ଆମେରିକା। ରୁଷଠାରୁ ତେଳ କିଣା ବନ୍ଦ ନ ହେବା ପର୍ଯ୍ୟନ୍ତ ହେବନି ଭାରତ ସହିତ ଟ୍ରେଡ୍ ଡିଲ୍, କହିଲେ ଆମେରିକା ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍। ପୂର୍ବରୁ ମଧ୍ୟ ଦେଇଥିଲେ ଭାରତ ବିରୋଧୀ ମନ୍ତବ୍ୟ। ଭାରତ ଉପରେ ଅତିରିକ୍ତ 50% ଟାରିଫ ଲଗାଇଛି ଟ୍ରମ୍ପ ପ୍ରଶାସନ। ସାର କଳାବଜାରୀଙ୍କୁ ଚେତାବନୀ। ଗଚ୍ଛିତ ରଖିଲେ କିମ୍ବା ବ୍ଲାକ୍ ମାର୍କେଟିଂ କଲେ କଡ଼ା ଆକ୍ସନ। ଏଣେ ସାର ଯୋଗାଣ ସ୍ଥିତି ନେଇ ଭର୍ଚୁଆଲରେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ନକଲି ସାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୋହନ ମାଝୀଙ୍କ ନିର୍ଦ୍ଦେଶ। ସେପଟେ ସାର ପାଇଁ ଲମ୍ବା ଲାଇନରେ ଆଧାର କାର୍ଡ ରଖିଲେ ଚାଷୀ। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାରରେ ନିୟୋଜିତ ପୋଲିସକୁ ମିଳିଲା ବଡି କ୍ୟାମେରା। ଅଣସେବାୟତଙ୍କୁ ଚିହ୍ନଟ ସହ ସନ୍ଦିଗ୍ଧଙ୍କ ଉପରେ ରଖାଯାଇପାରିବ ନଜର। ବଡି କ୍ୟାମେରା ଫୁଟେଜ୍ ମନ୍ଦିର ଭିତରେ ସାମଗ୍ରିକ ସୁରକ୍ଷାକୁ ଉନ୍ନତ କରିବାରେ କରିବ ସାହାଯ୍ୟ। ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ସହ ଶ୍ରୀମନ୍ଦିରର ମର୍ଯ୍ୟାଦା ଏବଂ ପବିତ୍ରତାକୁ ବଜାୟ ରହିବ। ଏବଂ ସମ୍ବଲପୁରରେ ଝଲସିବ ମହାନଦୀ ତଟ। ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 160 କୋଟି ଟଙ୍କା। ରହିବ parking, jogging track, selfie point, park, ଆରତୀ ଘାଟ ଏବଂ ସପିଂ କମ୍ପ୍ଲେକ୍ସର ବ୍ୟବସ୍ଥା। ଭୁବନେଶ୍ୱର ପାଣ୍ଡରା ନିକଟ କୁଆଖାଇ ଏବଂ କୁଶଭଦ୍ରା ନଦୀ ତଟର ବିକାଶ ପାଇଁ ଖର୍ଚ୍ଚ ହେବ 80 କୋଟି ଟଙ୍କା।